ନାଇଁ, ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ବ୍ୟସ୍ତ। ଏବେ ଜଷ୍ଟ ରେଜିଷ୍ଟ୍ରେସନ ହେଉଛି। ପ୍ରଥମେ ଆଗେ ଟ୍ରିଟମେଣ୍ଟ, ତାପରେ ଇନଫର୍ମେସନ। ଆଗେ ଚାରି ଜଣ ଆଫେକ୍ଟ ହେଇଛନ୍ତି, ଚାରି ଜଣ ଯାକ ଷ୍ଟେବୁଲ ଅଛନ୍ତି। ଏସି ଏଜେନ୍ସି ଯୋଉ ଆମେ ଦେଇଥିଲୁ ଇୟରଲି ମେଣ୍ଟେନାନ୍ସ ପାଇଁ, ସେମାନେ ମେଣ୍ଟେନାନ୍ସ ୱାର୍କ କରୁଥିଲେ ଛାତ ଉପରେ, ଯୋଉଟା ଓପନ ଟୁ ସ୍କାଏ। ସେମାନେ ଗ୍ୟାସ୍ ଫିଲିଂ କରୁଥିଲେ, ଯୋଉଟାକି ହଠାତ୍ ପ୍ରୋବ୍ଲେମ ହେଇଛି। ଫିଲିଂ କଲାବେଳକୁ ସେ କମ୍ପ୍ରେସରରେ ପ୍ରୋବ୍ଲେମ ହେଇଛି, ସେଠି ସର୍ଟ ସର୍କିଟ୍ ହେଇଛି, ତା ଦ୍ୱାରା ସେମାନେ ଇଞ୍ଜୁର୍ଡ ହେଇଛନ୍ତି। ବଟ୍ ସମସ୍ତେ ଷ୍ଟେବୁଲ ଅଛନ୍ତି। 20-25 ଜଣ ଡାକ୍ତର, 40 ଜଣ ସିଷ୍ଟର, ଅଦର ପାରାମେଡିକାଲ ସମସ୍ତେ ଆଇସିୟୁ ଭିତରେ ସେମାନଙ୍କୁ ଷ୍ଟେବୁଲ କରେଇଛନ୍ତି ଆଉ ସମସ୍ତେ କମ୍ପିଟେଣ୍ଟ ସର୍ଭିସ ଦେଉଛନ୍ତି। କାହାର ଏପର୍ଯ୍ୟନ୍ତ ଜୀବନ ପ୍ରତି ବିପଦ ନାହିଁ, ଏଯାବତ କାହାର ଜୀବନ ବିପଦ ନାହିଁ। ସମସ୍ତେ ଷ୍ଟେବୁଲ କଣ୍ଡିସନ ଅଛନ୍ତି। ପୁରା କମ୍ପ୍ଲିଟ ଟିମ୍ ଆମେ ଲଗେଇଛୁ ତାଙ୍କ ସେବାରେ। ଆମେ ଆଶା କରୁଛୁ, ଭଗବାନ ଡାକୁଛୁ, ସେମାନେ ସମସ୍ତେ ରିକଭର ହେଇଯାଆନ୍ତୁ। ଏବଂ ଏମାନେ ଏଜେନ୍ସି ଷ୍ଟାଫ୍। ସେମାନେ ଆମର ଯେଉଁମାନେ ଆଉଟସୋର୍ସ ଏଜେନ୍ସି ଆମେ ଦେଇଛୁ, ସେ ଏଜେନ୍ସି ପିଲା ସେମାନେ ଆସିକି ମେଣ୍ଟେନାନ୍ସ କରୁଥିଲେ। ଡ୍ୟୁରିଂ ମେଣ୍ଟେନାନ୍ସ ପ୍ରୋବ୍ଲେମ ହେଇଛି, ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାହଉଛି। ସେମାନେ ଏଜେନ୍ସି ନେଇଛି, ଏଜେନ୍ସି ୱେଲ୍ ଟ୍ରେଣ୍ଡ ପିଲା ହିଁ ଦେଇଥିବ। ସେଇଟା ଏଜେନ୍ସି ସହିତ ଆମେ କଥା ହେବା ପରେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ
ସେମାନେ କଣ ବର୍ନ କେୟାର ୟୁନିଟ୍ରେ ଅଛନ୍ତି?
ହଁ, ତାଙ୍କ କଣ୍ଡିସନ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେମାନେ ଏଜେନ୍ସିର ଷ୍ଟାଫ୍। ନାଇଁ, ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ବ୍ୟସ୍ତ। ଏବେ ଜଷ୍ଟ ରେଜିଷ୍ଟ୍ରେସନ ହେଉଛି। ପ୍ରଥମେ ଆଗେ ଟ୍ରିଟମେଣ୍ଟ, ତାପରେ ଇନଫର୍ମେସନ। ଆଗେ ଚାରି ଜଣ ଆଫେକ୍ଟ ହେଇଛନ୍ତି, ଚାରି ଜଣ ଯାକ ଷ୍ଟେବୁଲ ଅଛନ୍ତି।
କୁହାଯାଉଛି ଜଣଙ୍କର ଗୋଡ ସମ୍ପୂର୍ଣ୍ଣ ଭାବେ
ନାଇଁ, ଗୋଡ଼ ଜଣଙ୍କର ଇଞ୍ଜୁର୍ଡ ହେଇଛି, ବାକି ଚାରି ଜଣ ଯାକ ଷ୍ଟେବୁଲ ଅଛନ୍ତି। ସବୁ ପାଳନ କରାଯାଇଛି, ସବୁ ପ୍ରିକସନାରୀ ମେଜର୍ସ ଅଛି। ଗ୍ୟାଜେଟ୍ସ ଯାହା ଆପଣଙ୍କର ଏନବିସି କୋଡ୍, ଆପଣଙ୍କର state fire safety rules ଅନୁସାରେ ଯାହା ଗେଜେଟ୍ସ ନେବା କଥା, ଏଜ୍ ପର ନର୍ମସ ଆମେ ଗେଜେଟ୍ ସବୁ ନେଇସାରିଛୁ। ଫାୟାର ଅଫିସର ମାନେ ବି ଆଗରୁ ଆସି ଫାୟାର ଆମର ରୁଟିନ ଫାୟାର ଅଫିସର ଚେକ୍ କରୁଛନ୍ତି, ତାର ଡାଟା ବି ଆମେ ମେଣ୍ଟେନ କରୁଛୁ। ନାଇଁ, କେହି ରୋଗୀ ଆଫେକ୍ଟ ହେଇନାହାନ୍ତି। ଘଟଣା ବି ହସ୍ପିଟାଲ ଭିତରେ ହେଇନି, ଟପ୍ ଅଫ the roof, ଯୋଉଟା କି ଓପନ ଟୁ ସ୍କାଏ, ସେଠି ହେଇଛି। ଯୋଉମାନେ ରିପେୟାର ମେଣ୍ଟେନାନ୍ସ କରୁଥିଲେ, ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି ଏବଂ ସମସ୍ତେ ଏଇ ବର୍ତ୍ତମାନ ସେମାନେ ସବୁ ସ୍ଥିର ଅଛନ୍ତି।
ସାର୍, ଏସି ଗ୍ୟାସ୍ ଫିଲିଂ ବେଳେ ପ୍ରିକସନାରୀ ମେଜର କଣ ନିଆଯାଇଥିଲା?
ସେମାନେ ଏଜେନ୍ସିର ତାଙ୍କର ଗାଇଡଲାଇନ ଅନୁସାରେ ସେମାନେ ପ୍ରିକସନାରୀ ମେଜର୍ସ ନେବେ। ଆମର ଅଗ୍ନି ନିରାପତ୍ତାର ନିୟମାବଳୀ ଅନୁସାରେ ହସ୍ପିଟାଲରେ ଯାହା ଯାହା ଷ୍ଟେପ୍ସ ନେବା କଥା, already it has been taken care of since last 4 years, for your kind information. ନିଶ୍ଚୟ ଆମେ ତଦନ୍ତ କରିବୁ। ଏଜେନ୍ସି ଯୋଉମାନଙ୍କୁ ପଠେଇଥିଲା, ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହିଁ, କେମିତି କାମ କରୁଥିଲେ, କୋଉଠି ତ୍ରୁଟି ରହିଲା। ବର୍ତ୍ତମାନ ଟ୍ରିଟମେଣ୍ଟ ଫାଷ୍ଟ, ତାପରେ ତଦନ୍ତ କରି ଆମେ ଆପଣଙ୍କୁ ପରବର୍ତ୍ତୀ ଇନଫର୍ମେସନ ଦେଇପାରିବୁ। ହେଲା। ହଁ, ଅଗ୍ନି ସେଇଠୁ ଯୋଉ କମ୍ପ୍ରେସର ଏସିର ଯୋଉଠି ଗ୍ୟାସ୍ ଫିଲିଂ ହଉଥିଲା, ସେଇଟା ଯେତେବେଳେ ନିଆଁ ସର୍ଟ ସର୍କିଟ ହେଲା। ଆପଣ ବହି ପଢନ୍ତୁ, ଜାଣିବେ, ନିଆଁ ଲାଗିଲେ କମ୍ପ୍ରେସର ମେସିନାରୀ ଯାହା ଲାଗିଲେ ଧୂଆଁ ବାହାରିବ। ସେମାନେ ଆଇସିୟୁରେ ଅଛନ୍ତି, ଅଲ୍ ଷ୍ଟାବୁଲ। ହଁ, ନିଆଁ ଲାଗିନି। ସେଇଟା ଯେତେବେଳେ ସର୍ଟ ସର୍କିଟ ହେଲା, ସର୍ଟ କି ନିଆଁ ହବ, ନିଆଁ ପାରିଲେ ଧୂଆଁଟା ବାହାରେ।
ନିଆଁ ଲାଗିନାହିଁ ବୋଲି ଆପଣ କହୁଛନ୍ତି।
ନିଆଁ ଲାଗିଯିବ, ନିଆଁ ଲାଗିବ କେମିତି? ସେଇଟା ସର୍ଟ ସର୍କିଟ ହବାରୁ ସାଙ୍ଗେ ସାଙ୍ଗେ ଆମର ଫାୟାରମ୍ୟାନ ଗଲେ, ଇମିଡିଏଟ ତାକୁ ବନ୍ଦ କଲେ, ତା ପାଇଁ ଧୂଆଁଟା ହେଲା।
ସାର୍, ଏସି କମ୍ପ୍ରେସର ମାନେ ସେଣ୍ଟ୍ରାଲ ଯୋଉ ଆଇସିୟୁ ର
ଆଉଟଡୋର, ଇନଡୋର ନୁହଁ। ଇନଡୋର ତ ଇନସାଇଡ ରହିବ। ଇନଡୋର ହେଲେ ତ ସମସ୍ତେ ପ୍ରୋବ୍ଲେମ ଫେସ୍ କରିବେ।